କଳମପୁର ଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମୁଖ୍ୟ ବଜାର ପଡ଼ିଆଠାରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ରବିବାର ଦିନ ସକାଳ 9 ଘଣ୍ଟା ସମୟରେ ଉନ୍ମୋଚିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲମପୁର ତହସିଲଦାର ସ୍ମୃତିରଞ୍ଜନ ମଲ୍ଲିକ ନିଜ କରକମଳରେ ଶୁଭ ଉନ୍ମୋଚନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୋଗେଶ୍ୱର ସାଗର, ସମ୍ମାନୀୟ ଅତିଥି ଭାବେ ଉଗ୍ରସେନ ନାୟକ, ବରିଷ୍ଠ ନେତା ମହେନ୍ଦ୍ରନାଥ ସାହୁ, ଦିଗମ୍ବର ଦୁରିଆ, ଜୁନାଗଡ଼ର ବିଶ୍ୱନାଥ କର, କୋକସରାର କେଶବଲାଲ ବାଗ, ଗୋବର୍ଦ୍ଧନ ବାଗ, ରିପୁ ଦମନ, ସୌରଭ ମିଶ୍ର, ନାନ୍ଦୋଲର ଯତୀନ୍ଦ୍ର କର, ଭବ ବେମାଲ, ଭକୁଲୁ ବାଗ, ଭାଗୀରଥୀ ନାୟକ, ଗଣେଶରାମ ବାଗ ପ୍ରମୁଖ ଯୋଗ ଦେଇଥିଲେ। ପରେ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ବାହାରି କର୍ମକର୍ତ୍ତାମାନେ ନଗର ପରିକ୍ରମା କରିଥିବା ବେଳେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସ୍ମୃତିଚାରଣ କରିଥିଲେ। ଏହାର ପରବର୍ତ୍ତୀ ସମୟରେ ଉନ୍ମୋଚନ ସ୍ଥଳରେ ଏକ ଭବ୍ୟ ପଥପ୍ରାନ୍ତ ସଭା ଆୟୋଜନ କରାଯାଇଥିଲା। କଲମପୁର ଅନୁସୂଚିତ ଜାତି ବିକାଶ ପରିଷଦ ଏହାକୁ ଆୟୋଜନ କରିଥିବା ବେଳେ ଅନେକ ବଦାନ୍ୟ ବ୍ୟକ୍ତିମାନଙ୍କର ସହଯୋଗ କ୍ରମେ ଏହା ସଫଳ ହୋଇଥିଲା। କର୍ମକର୍ତ୍ତାମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ନିଆଲ, ବଳରାମ ଛତ୍ରିଆ, ଦୟାନିଧି ବାଗ, ବସନ୍ତ ନିଆଲ, ରଘୁ ଛତ୍ରିଆ, ରାୟଦାସ ଧଙ୍ଗଡ଼ାମାଝୀ, ଜଗନ୍ନାଥ ନାୟକ, ତୀର୍ଥରାଜ ଦୁର୍ଗା ସମେତ ବିକାଶ ପରିଷଦର ସଦସ୍ୟମାନେ ସହଯୋଗ କରିଥିବା ବେଳେ ଏହି ଭବ୍ୟ ଆୟୋଜନକୁ ପ୍ରଶଂସନୀୟ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।